ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ପିକନିକ ବସ୍। ପିକନିକ ବସ୍ ସହିତ ଟ୍ରଲର ଓ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ଫଳରେ ୫ ଗୁରୁତର ଓ ୩୫ ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ୧୪୯ ନମ୍ବର ଜାତୀୟ ରାଜପଥର ଭେଜିଆ ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପିକନିକ ବସ୍ ସହିତ ଟ୍ରଲର ଓ ହାଇୱା ଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ୫ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ୩୫ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରୁପମା ନାମକ ଏକ ପିକନିକ ବସ୍ ସମ୍ବଲପୁରରୁ ବଡ଼ଚଣା ଅଞ୍ଚଳକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପିକନିକ ବସ୍କୁ ଏକ ଟ୍ରଲର ଧକ୍କା ଦେବା ସହିତ ଗୋଟିଏ ହାଇୱା ଟ୍ରକ୍ ମଧ୍ୟ ଏକକାଳୀନ ଭାବେ ଧକ୍କା ଦେଇଥିଲା। ତେବେ ଆହତ ଓ ଗୁରୁତରଙ୍କୁ ମହାବୀର ରୋଡ ପୋଲିସ ସାହାଯ୍ୟରେ ଉଦ୍ଧାର କରାଯାଇଛି। ବସ୍ରେ ମୋଟ ୪୦ ଜଣ ଯାତ୍ରୀ ରହିଛନ୍ତି। ତେବେ ଟ୍ରଲର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା ୪ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।